ବର୍ତ୍ତମାନ ଆମେ ଗୋଟେ କଲେଜକୁ ଆସିଛୁ। ଏଇଟା ଟିଟି ନ୍ୟୁଜ୍ ତରଫରୁ। ଆନ୍ଧ୍ରରେ ଯେଉଁମାନେ ବିଇଡ଼ି କରୁଛନ୍ତି, ଆନ୍ଧ୍ରର ନାଗାର୍ଜୁନ ୟୁନିଭର୍ସିଟିର ଯେଉଁମାନେ ବିଇଡ଼ି କରୁଛନ୍ତି, ତା ଉପରେ ଆମେ ଦେଖିବାକୁ ଆସିଛୁ। ଆକ୍ଚୁଆଲି ବହୁତ କମ୍ପ୍ଲେନ୍ ହେଉଛି, ଯେଉଁମାନେ କି ବିଇଡ଼ି କରୁଛନ୍ତି ଆନ୍ଧ୍ରରେ କି ବାହାର ଷ୍ଟେଟ୍ରେ, ସେଠି ବହୁତ କପି ହେଉଛି, ପିଲାମାନଙ୍କୁ ବହୁତ ହଇରାଣ କରୁଛନ୍ତି। ଆନ୍ଧ୍ରରେ ହେଉ କି କୁରୁକ୍ଷେତ୍ରରେ ହେଉ କିମ୍ବା ଆପଣଙ୍କର ଜୟପୁରରେ ହେଉ, ରାଜସ୍ଥାନରେ ହେଉ, ମାନେ ବହୁତ ଜାଗାରେ ପିଲା ହଇରାଣ ହେଉଛନ୍ତି। ବହୁତ ସମୟରେ ଏ କମ୍ପ୍ଲେନ୍ ଆସୁଛି। ତେଣୁ ଆମେ ଗୋଟେ ବର୍ତ୍ତମାନ କଲେଜରେ ଆସିଛୁ, ଯେଉଁଠିକି କିଛି ଓଡ଼ିଶାର ପିଲା ଆଉ ବାହାର ପିଲା ଅଛନ୍ତି, ତାଙ୍କ ସହିତ ଆମେ ଡିସ୍କସନ୍ କରିବାକୁ ଆସିଛୁ। ଆକ୍ଚୁଆଲି ସିଷ୍ଟମଟା ଆକ୍ଚୁଆଲି କ'ଣ ଏଇଟା? ଏଠି ଜଣେ ଅଛନ୍ତି। ଭାଇ, ତମ ନାଁ କ'ଣ?
ମୋ ନାଁ ଅନଙ୍ଗ ଦେବ ଭୋଇ।
ତମ ଘର କୁଆଡ଼େ?
ମୋ ଘର ବଲାଙ୍ଗୀର।
ଏଠି କେମିତି ଆସିଲ?
ମୁଁ ସାଇ ଇନଷ୍ଟିଚ୍ୟୁଟ୍ ବାବଦ ତ ବହୁତ ଆଗରୁ ଜାଣିଥିଲି, ଆମ ଭୁବନେଶ୍ୱରରେ ସେଇଟା ଅଛି। କିନ୍ତୁ ମୋତେ ଜଣେ ମୋ ବରଗଡ଼ ଜଣେ କହିଲେ, ତାଙ୍କର ଦୁଷ୍ମନ୍ତ କୁମାର କାଲୁ, ସେ ବିଇଡ଼ି କରିବା ପାଇଁ ମୋତେ କହିଲେ। ତ ମୁଇଁ ବହୁତ ଥର ଦେଖିଥିଲି, ଆଗରୁ ଭୁବନେଶ୍ୱର ବି ଯାଇଥିଲି, ତ ସାଇ ବହୁତ ଜାଗାରେ ଚର୍ଚ୍ଚା ହେଲା। ତ ମୁଇଁ ନାଁ ଲେଖାବା ଲାଗି ଚେଷ୍ଟା କଲି ଆଉ ନାଁ ଲେଖାଲି ଆଉ ବିଇଡ଼ି ଇହାଦେ କରୁଛେ। 4 ନମ୍ବର ସେମିଷ୍ଟାର ମୋର ଏଇଟା କମ୍ପ୍ଲିଟ୍ ହେଇଯିବା। ତ ଇନ ଦେଖୁନ୍, ଯେନ୍ ଆପଣ ଯେଉଁ କ୍ୱେଶ୍ଚନ୍ କରୁଥିଲେ ମୋତେ, କପି ହେଉଛି ଆଉ ଯେନ୍ କିଛି ବୋଲିକି, ସେନ ତ ସିସି କ୍ୟାମେରା ଲାଗିছে ଆଜ୍ଞା, ଆମେ କପି କାଣା କରିପାରମୁ? ସବୁ ଚାରିଆଡ଼େ ଲାଗିଛେ, ସବୁ ଦେଖୁଛନ୍। ତ କପି କରବାର ଏକ ପ୍ରଶ୍ନ ନି ଉଠବାର୍। ଯେନ୍ ପିଲା ଆକ୍ଚୁଆଲ୍ ପାଠ ପଢ଼ୁଛେ, ଯଦି ପରିଶ୍ରମ କରୁଛେ, ତାର ଫଳଟା ସେ ନିଶ୍ଚିତ ପାଇବା। ଆଉ କୁହାଯାଉଥିଲା କି କିଛି ପିଲାଙ୍କର ବ୍ୟାଗ୍ ବି ରହୁଥିଲା, ସେ ଆକ୍ଚୁଆଲି ପରିଶ୍ରମ ନି କଲା ବୋଲି ତାର ବ୍ୟାଗ୍ ରହିଲା। ଯଦି ଏତେ ପିଲା ଅଛନ୍, କିଛି ପିଲା, ବହୁତ ପିଲା ପରିଶ୍ରମ କରୁଛନ୍, ସେ 100ରୁ 3-4% ପିଲାଙ୍କର ବ୍ୟାଗ୍ ରହୁଛି, ବାକି ପିଲାଙ୍କର ବ୍ୟାଗ୍ ନାଇଁ ରହିବା। କାହିଁକି ସେମାନେ ଆକ୍ଚୁଆଲି ପରିଶ୍ରମ କରୁଛନ୍ ବୋଲିକି ତାଙ୍କର ବ୍ୟାଗ୍ ନାଇଁ ରହିବା।
ତାହେଲେ ଆପଣ କହୁଛନ୍ତି ଯେଉଁମାନେ ଆକ୍ଚୁଆଲି ପାଠ ପଢ଼ୁଛନ୍ତି ସେମାନେ ପାସ୍ କରିକି ଯାଉଛନ୍ତି?
ଆଜ୍ଞା।
ଆଉ ଯେଉଁମାନେ ପାଠ ନ ପଢ଼ୁଛନ୍ତି ଖାଲି ଅନ୍ୟମାନଙ୍କୁ ମାନେ ବଦନାମ କଲା ଭଳିଆ କଥା କହୁଛନ୍ତି?
ଆଜ୍ଞା, ଯେଉଁମାନେ ଆକ୍ଚୁଆଲି ପରିଶ୍ରମ କରୁଛନ୍ ସେମାନଙ୍କର ବ୍ୟାଗ୍ ନେଇ ରହିବା। ଯେଉଁମାନେ ପରିଶ୍ରମ ନି କରବାର, ଖାଲି ବୁଲୁଛନ୍, ଟିଭି ଦେଖୁଛନ୍ କିମ୍ବା ମୋବାଇଲ ଧରିକିରି ଘର ସବୁବେଳେ ଦେଖୁଛନ୍ ନା, ସେମାନଙ୍କର ବ୍ୟାଗ୍ ରହୁଛି।
ନାଇଁ, ଏବେ ଆପଣ ଏଇଟା କେଉଁ ସେମିଷ୍ଟାର ଚାଲିଛି?
4 ନମ୍ବର ସେମିଷ୍ଟାର ଚାଲିଛି ଆଜ୍ଞା।
4 ନମ୍ବର ସେମିଷ୍ଟାର। ଆପଣଙ୍କ ଏଠିକି ଆସିବା ପୂର୍ବରୁ ଆପଣ ଯେତେବେଳେ ଏଠି ରହିବାର ସୁବିଧା କେମିତି, ଆପଣ କେମିତି ସୁବିଧା ସବୁ ପାଉଛନ୍ତି?
ନାଇଁ, ରହିବାର ଅସୁବିଧା କିଛି ନାହିଁ। ଲାଟ୍ରିନ୍ ଅଛି, ବାଥରୁମ୍ ଅଛି, ସବୁ ସୁବିଧା ଅଛି। ତାପରେ ପରିବେଶ ବି ବହୁତ ବଢ଼ିଆ ଲାଗୁଛି, ରହିବାର ଲାଗି ଭଲ ଲାଗୁଛି, କିଛି ଅସୁବିଧା ନାଇଁନ।
ଏଠୁ ସେଣ୍ଟରଟା ଆପଣଙ୍କର ଯେଉଁ ଏକ୍ଜାମ୍ ହେଉଛି, ଏଠୁ ଏକ୍ଜାମ୍ ସେଣ୍ଟରଟା କେତେ ବାଟ ହେବ?
ବେଶୀ ଦୂର ନୁହେଁ, 10-15 କିଲୋମିଟର ହେବା। ଜଣେ ଦୌଡ଼ିକିରି ପଳେଇ ଯାଇପାରବା ଦରକାର ପଡ଼ିଲେ।
ନା, ତଥାପି ଏଠି ଆରେଞ୍ଜମେଣ୍ଟ କେମିତି ଆପଣ?
ନାଇଁ, ଆରେଞ୍ଜମେଣ୍ଟ ଭଲ ଅଛି, 10-12ଟା ଗାଡ଼ି ବି କରିଛନ୍ ସାର୍, ଆଉ ଅସୁବିଧା ନାଇଁନ।
ଆଉ ଖାଇବା ପିଇବା?
ହଁ ସାର୍, ଖାଇବା ପିଇବା ତ ଟାଇମ୍ରେ ଦିଆଯାଉଛି, କିଛି ଅସୁବିଧା ନ। ଟିଫିନ୍ ବି ଦିଆଯାଉଛି, ଚା ବି 2-3 ଟାଇମ୍ ଦିଆଯାଉଛି, ଆଉ ଯେତେବେଳେ ଖାଇବା ଟାଇମ୍ରେ 12 ବଜେ ଭିତରେ ଦିଆଯାଉଛି, ଅସୁବିଧା କିଛି ନାହିଁ।
ନାଇଁ, ଓଡ଼ିଶାର ଖାଇବା ଭଳିଆ ମିଳୁଛି ନା ଏମିତି ଆନ୍ଧ୍ର ଖାଇବା ଭଳିଆ ମିଳୁଛି?
ନାଇଁ, ସେଇଟା ତ ମାନେ ସବୁ ଜାଗାରେ ତ ଅଲଗା ଅଲଗା ରହିବ, ସବୁ ଷ୍ଟେଟ୍ରେ ଖାଇବା ପିଇବା ତ ଡିଫରେନ୍ସ ଥାଏ, ତ ସେ ମ୍ୟାନେଜ୍ କରିବାକୁ ଚଳିବାକୁ ପଡ଼ିବ ଆଉ।
ହଉ, ଠିକ୍ ଅଛି, ଆପଣଙ୍କ ସହିତ ଆମେ କଥା ହେଲୁ। ତ ଓଡ଼ିଶାର ଯେଉଁ ପିଲାମାନେ ଆସିଛନ୍ତି, ମାନେ ଯେଉଁ ଗାର୍ଡ଼ିଆନ୍ ମାନେ ଭାବୁଛନ୍ତି ବା ଯେଉଁ ପିଲାମାନେ ଭାବୁଛନ୍ତି ଯେ ଆନ୍ଧ୍ର ଷ୍ଟେଟ୍ରେ ମାନେ ଯାଇକିନି ପିଲା ହଇରାଣ ହେଉଛନ୍ତି, ଖାଇବାକୁ ପାଉନାହାନ୍ତି, ଇଏ ହେଉନାହାନ୍ତି ବା କପି ହେଉଛି, ପିଲା ଇଜିଲି ପାସ୍ କରିଯାଉଛନ୍ତି, ଆ ଉପରେ ଆପଣ କ'ଣ କହିବେ?
ନାଇଁ, ମୁଁ ସେ ଉପରେ କହିବି କି ଏମିତି କିଛି ହଇରାଣ କାହାକୁ କରାଯାଉ ନାହିଁ। ପିଲାମାନେ କପି ତ କରିପାରୁନାହାନ୍ତି, କାହିଁକିନା ସିସି କ୍ୟାମେରା ସେଠି ଲାଗିଛି, ତ ଆଉ କିଛି ଅସୁବିଧା ନାହିଁ। ଆମେ ସବୁ ମାନେ ସମସ୍ତେ ମ୍ୟାନେଜ୍ କରି ଚଲେଇଛୁ, ସମସ୍ତେ ମାନେ ସାଙ୍ଗ ହେଇକି ଯେତେ ପିଲା ଅଛୁ ଆମେ, ଯେତେ 800 1000 ପିଲା ଯାହା ବି ଅଛୁ, କିଛି ଅସୁବିଧା ନାହିଁ।
ଏଠି କେତେ ପିଲା ଅଛନ୍ତି?
ଏଠି 200 ପ୍ଲସ୍ ଏବେ। ମାନେ କୌଣସି ପିଲା ଯାହାକୁ ଯେନ୍ ପିଲାକୁ ପଚାରିବେ ବି, କେନ୍ସି ପିଲା କହୁନାହାନ୍ତି କି ମୋର ଅସୁବିଧା ଅଛି ବୋଲି, କେହି କହୁନାହାନ୍ତି।
ନାଇଁ, ଆକ୍ଚୁଆଲି ଅସୁବିଧା ଅଛି ନା ଅଛି ନାହିଁ?
ନା, ଅସୁବିଧା କିଛି ନାହିଁ।
ଠିକ୍ ଅଛି, ଧନ୍ୟବାଦ। ଆପଣଙ୍କର ରେଜଲ୍ଟ ଭଲ ହଉ। ଆଜି ଆପଣଙ୍କର ଆଜି ବୋଧେ ଏକ୍ଜାମ୍ ଅଛି ବୋଧେ ଆପଣଙ୍କର?
ଆଜ୍ଞା।
କେତେବେଳେ ଏକ୍ଜାମ୍ ଅଛି?
ଆମର 2ଟାରୁ 3:30 ଏକ୍ଜାମ୍ ଅଛି।
2ଟା 3:30। ହଉ, ଠିକ୍ ଅଛି, ଆପଣଙ୍କୁ best of luck.
Thank you sir.